ସିନ୍ଧୁ ଦେଶ ଅଧିପତି ସେ ଲବଣା ସୁର, ସବ ସ୍ଥାନରେ ଆସନ୍ତି ଘେନି ପରିଚାର। ସିନ୍ଧୁ ଦେଶ ଅଧିପତି ସେ ଲବଣା ସୁର, ସବ ସ୍ଥାନରେ ଆସନ୍ତି ଘେନି ପରିଚାର। ସବ ସ୍ଥାନରେ ଆସନ୍ତି ଘେନି ପରିଚାର। କାହିଁକି ସେ ଶିବ ମୋର ଅଟେ ଅଜର ଅମର, ଦେବଦାନବକୁ ଭୀତି ନ କରେ ମନେ ତାହାର, ଦେବଦାନବକୁ ଭୀତି ମନେ ନ କରେ ତାହାର। ସରିଷ ମନୁ ହେଲାଣି ଦେବକୀ କିନର, ସରିଷ ମନୁ ହେଲାଣି ଦେବକୀ କିନର। ସିନ୍ଧୁ ଦେଶ ଅଧିପତି ସେ ଲବଣା ସୁର, ସବ ସ୍ଥାନରେ ଆସନ୍ତି ଘେନି ପରିଚାର, ସବ ସ୍ଥାନରେ ଆସନ୍ତି ଘେନି ପରିଚାର। ନ ମାନେ ସେ ଯାଗ ଯଜ୍ଞ ନାହିଁ ଧର୍ମ କର୍ମ, ନୀତିକ ବ୍ରାହ୍ମଣ ମାରି କରଇ ଭକ୍ଷଣ, ନୀତିକ ବ୍ରାହ୍ମଣ ମାରି କରଇ ଭକ୍ଷଣ। ଦେବଦାନବ କାହାକୁ ମନେ ନ କରେ ଖାତର, ଇନ୍ଦ୍ର ଯମ ବରୁଣ ଦେ ପାଦରେ ଖଟନ୍ତି ପର, ଇନ୍ଦ୍ର ଯମ ବରୁଣ ଦେ ପାଦରେ ଖଟନ୍ତି ପର। ପଦାଘାତେ କମ୍ପି ଉଠେ ସ୍ୱର୍ଗପୁରେ ଇନ୍ଦ୍ର। ସିନ୍ଧୁ ଦେଶ ଅଧିପତି ସେ ଲବଣା ସୁର, ସଭା ମଧ୍ୟରେ ଆସନ୍ତି ଘେନି ପରିଚାର, ସଭା ମଧ୍ୟରେ ଆସନ୍ତି। କୋପ କଲେ ଧରି ଉଠଇ ମହିମଣ୍ଡଳ, ସଦାବଳି ବିଷ୍ଣୁ ଭାବ କମ୍ପେ ମହିପାଳ, ସଦାବଳି ବିଷ୍ଣୁ ଭାବ କମ୍ପେ ମହିପାଳ। ଅତ୍ୟନ୍ତ ପୁରୁଷ ଭାବ କରଇ ମହାଉତ୍ପାତ, ଧରି ହସ୍ତେ ଧନୁ ଖଡ୍ଗ ଅସୁର କୁଳ ଦଇତ, ଧରି ହସ୍ତେ ଧନୁ ଖଡ୍ଗ ଅସୁର କୁଳ ଦଇତ।
ସିଂହଙ୍କ ବଳ ଭାଇ ଅଟେ ମୁଁ ବଳିଆର। ମୋ ରାଜ୍ୟରେ ନାହିଁ କୌଣସି ଜଳମୂତ୍ର ଭୟ। ଆମେ ପ୍ରଚାର କରେ ଏଇ ମୋ ରାଜ୍ୟରେ ବିଷ୍ଣୁ ପୂଜା ଯାଗଯଜ୍ଞ ହୋଇପାରିବ ନାହିଁ। ଲୋକମାନେ ମତେ ହିଁ ପୂଜା କରନ୍ତୁ, ନଚେତ୍ ମିଳିପାରେ ମୃତ୍ୟୁଦଣ୍ଡ।
କିନ୍ତୁ ବିଷ୍ଣୁ ପୂଜା କଲେ ସର୍ବ ସୁଖ ମିଳେ ବୋଲି ସମସ୍ତେ କହନ୍ତି। ସେଥିପାଇଁ ନର ନାରୀମାନେ ହୋମ ଯଜ୍ଞ ସହ ବିଷ୍ଣୁ ପୂଜା କରନ୍ତି।
ସେଗୁଡ଼ାକ ସବୁ ମିଥ୍ୟା ବର୍ଣ୍ଣନା ଅଟେ। ଯିଏ ଯଦି ମୋ କଥା ନ ମାନି ବିଷ୍ଣୁ ପୂଜା ଯାଗଯଜ୍ଞ କରେ, ତାକୁ ମୁଁ ପଠାଇବି ସଞ୍ଜୀବନପୁରୀ।
ଭାସେ ସୁର ନାରାୟଣ ଶୁଣ ମନ୍ତ୍ରୀ ଗଣ, ବୁଝାଇ କହ ମନ କରେ। ଆରେ ଭାସେ ସୁର ନାରାୟଣ ଶୁଣ ମନ୍ତ୍ରୀ ଗଣ, ବୁଝାଇ କହ ମନ କରେ। ଦେବା ଦେବୀ ପୂଜା କେହି ନ କରିବେ, ନ କରିବେ ହୋମ ଯଜ୍ଞରେ। ଜାଗ ଯଜ୍ଞ ଜପ ତପ ନ କରିବେ,
ଯାଗ ଯଜ୍ଞ ତପ ଜପ କିଛି ହେବାକୁ ଦେବି ନାହିଁ ମୋ ରାଜ୍ୟରେ, ବୁଝିଲ?
ବ୍ରାହ୍ମଣ ମାନେ କିଛି ନ ମାନିବେ। ଯେ ପୂଜା କରିବ ମୋ ପାଶେ କହିବ, ଆରେ ଯେ ପୂଜା କରିବ ମୋ ପାଶେ କହିବ, ପଠାଇବି ଧରି
ବୁଝିଲ ତ? ଯେ ପୂଜା କରିବ ମୋ ପାଶେ ପଠେଇବା।
ନ କରିବେ ହୋମ ଯଜ୍ଞରେ। ମୁଁ ଅଟଇ ଏ ରାଜ୍ୟର ଭଗବାନ,
ବୁଝିଲ? ମୁଁ ହତ ଏ ରାଜ୍ୟର ଭଗବାନ, ମତେ ହିଁ ପୂଜା କରିବେ ପ୍ରତିଦିନ।
ମତେ ପୂଜା କରୁଛନ୍ତି ପ୍ରତିଦିନ। ମୁଁ ଅଟଇ ଏ ରାଜ୍ୟର ଭଗବାନ, ମତେ ପୂଜା କରୁଛନ୍ତି ପ୍ରତିଦିନ। ନହିବ ମରଣ ନ ଛୁଇଁବ ଯମ, ନହିବ ମରଣ ନ ଛୁଇଁବ ଯମ, ସେ ମୋର ପାଦ କିଙ୍କରେ। ଭାସେ ସୁର
ବୁଝିଲ ତ? ନ ହୋଇବ ମରଣ, ନ ଛୁଇଁବ ଯମ। ଆବେ ପଞ୍ଚାୟତ ଗଲେ ନର ମାଂସ ଖାଇ ଖାଇ ମୋ ପାଟିଟା ଭୋକରିଆ ଲାଗିଲାଣି। ଏଣୁ କରି ଚାଲ ଆଜି ଅରଣ୍ୟ ମଧ୍ୟରେ ପଶି ଜନ୍ତୁ ଏକ ଶିକାର କରି ଖାଇବା।